ଲଗାଣ ବର୍ଷା ପରେ ଜଗତସିଂହପୁରରେ ବନ୍ୟା ସ୍ଥିତି ବଢ଼ୁଛି। ପାଇକା ନଦୀ ଗାଁରେ ନଈ ପାଣି ପଶିବାର ଆଶଙ୍କା। ତିର୍ତ୍ତୋଲ ଓ ମଣିଜଙ୍ଗା ବ୍ଲକର ଶତାଧିକ ପରିବାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ମଣିଜଙ୍ଗାରେ ଲୋକେ ଘର ଛାଡ଼ି ପାଲ ମାରି ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ତା ସହିତ ଶହ ଶହ ହେକ୍ଟର ଚାଷ ଜମି ଏବେ ଜଳମଗ୍ନ ହୋଇଛି। ସମ୍ଭାବ୍ୟ ବନ୍ୟା ମୁକାବିଲା ଲାଗି ଅଗ୍ନିଶମ ବାହିନୀ ସଜାଗ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମର ପ୍ରତିନିଧି ରମାକାନ୍ତ ନାୟକ ଲାଇଭ୍ ଯୋଡ଼ି ହେଉଛନ୍ତି। ରମାକାନ୍ତ, ଲଗାଣ ବର୍ଷା ପରେ ଜଗତସିଂହପୁରରେ ବିଭିନ୍ନ ଅଞ୍ଚଳରେ ଏବେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ପାଇକା ନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି ଏବଂ ଗାଁ ଗାଁରେ ବନ୍ୟା ଆଶଙ୍କା ରହିଛି। ଲୋକମାନଙ୍କ ଭିତରେ ଭୟ ମଧ୍ୟ ରହିଥିବ। ସ୍ଥିତି କ'ଣ ବର୍ତ୍ତମାନ ସେଠି?
ହଁ, ନିଶ୍ଚିତ ଭାବରେ ଉଦିତ, ଲୋକଙ୍କ ମନରେ ନିଶ୍ଚିତ ଭାବରେ ଭୟ ଜାଗ୍ରତ ହେଲାଣି। କାରଣ ବର୍ତ୍ତମାନ ସୁଦ୍ଧା ଯଦି କହିବି ସ୍ଥିତି, ପାଇକା ନଦୀ ଯୋଉ ତିର୍ତ୍ତୋଲ ବ୍ଲକର ଶଙ୍ଖେଶ୍ୱର ନିକଟରେ ବିପଦ ସଂକେତ ଅତିକ୍ରମ କରିଛି। ବର୍ତ୍ତମାନର ବଡ଼ ଖବର ହେଉଛି ତିର୍ତ୍ତୋଲ ନିକଟର ଶଙ୍ଖେଶ୍ୱର ନିକଟରେ ଯୋଉ ରହିଛି ମାପ ତାଙ୍କର ରହିଛି ତ 6.9 ମିଟର ବିପଦ ସଂକେତ, ସେଠି ବର୍ତ୍ତମାନ 7.5 ମିଟର ଜଳସ୍ତର ରହିଛି। ମୁଁ ବର୍ତ୍ତମାନ ଅଛି ଅନୁପଲାରେ, ତିର୍ତ୍ତୋଲ ବ୍ଲକର ଅନୁପଲାରେ। ମୋ ପଛରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଫ୍ଲଡ ସେଲ୍ଟର, ବନ୍ୟା ବାତ୍ୟା ଆଶ୍ରୟସ୍ଥଳ ରୂପେ ବ୍ୟବହାର କରାଯାଏ ସ୍କୁଲରେ। ଏଠି ପାଖାପାଖି ଯେହେତୁ ପାଇକା ନଦୀର ଜଳସ୍ତର ବଢୁଛି, ନଦୀ ପଟରେ ଥିବା ପାଖାପାଖି 5 ପରିବାରର ଘର ପାଣି ପଶିଗଲାଣି। ସେମାନେ ବର୍ତ୍ତମାନ ସିଫ୍ଟ ହେଇଛନ୍ତି। ସେମାନେ ବର୍ତ୍ତମାନ ଏଇ ସ୍କୁଲ ଘରେ ତାଙ୍କୁ ରଖାଯାଇଛି। ତେଣୁ ପ୍ରଶାସନ ତରଫରୁ ଏଠି ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ଏଠି ଆଶ୍ରୟ ନେଇଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ତ ଏଠି ଆପଣମାନେ ଏଠି କାହିଁକି ଆସିଛନ୍ତି, କଣ ସମସ୍ୟା ହେଇଛି?
ଆଜ୍ଞା, ଏ ବଢ଼ି ହେବାରୁ ଆମେ ଏଠି 50 ବର୍ଷ ରହିଲୁ। ଏମିତି ପାଣି ଅବସ୍ଥା ଭୋଗୁଛୁ। ସରପଞ୍ଚ ନମୁନି ଆସନ୍ତି, ଦେଖୁଛନ୍ତି। ଏବେ ଯେଉଁ ସରପଞ୍ଚ ଅଛନ୍ତି ସେ ଆମ ଏଇଟା ହେଉଛି ପାଇକା ନଦୀର।
କୋଉ ନଦୀର ପାଣି ଏଠି ବଢୁଛି?
ପାଇକା ପାଣି ଧୁମ୍ ବଢୁଛି। ଆଉ ତାପରେ ଆମେ ଯେଉଁ ଅଛୁ ବହୁତ।
ଆଚ୍ଛା ମାଉସୀ, ଏଠି କଣ କେତେବେଳେ ଅଛନ୍ତି, କାହିଁକି ଏଠିକି ଆସିଛନ୍ତି? କାହିଁକି ଏଠିକି ଆସିଛନ୍ତି, କଣ ସମସ୍ୟା?
ସାର୍, କାଲି ଠାରୁ ପାଣି ଆମ ଘର ଚାରିପାଖ ପାଣି। ଆମେ ଆଉ ରୋଷେଇବାସ କରିବାକୁ ଚୁଲି ହାଣ୍ଡିରେ ପାଣି ପଶି ଯାଇଛି। ଆମେ ସେଇଠୁ ପଳେଇ ଆଇଛୁ ସ୍କୁଲକୁ। ଆଉ ଚୁଡ଼ା ଗଣ୍ଡାଏ ଗଣ୍ଡାଏ ସରପଞ୍ଚ ଦେଇଚିନି, ଆମେ ସେଇଆକୁ ଧରି ବଇଛୁ। ଆଉ ଏପର୍ଯ୍ୟନ୍ତ ଚୁଲି ହାଣ୍ଡି ବି ଆମେ ନଗେଇ ପାରୁନୁ ନା ରୋଷେଇବାସ କରିପାରୁନୁ। ଆଉ
ନିଶ୍ଚିତ ଭାବରେ ଉଦିତ ଶୁଣୁଥିଲେ, ବର୍ତ୍ତମାନ ଯୋଉ ସମସ୍ୟା ରହିଛି ନଈ ପଟରେ ତାଙ୍କର ଯେହେତୁ ଘର, ତେଣୁ ପାଣି ପଶିଗଲାଣି। 5 ପରିବାର ସିଫ୍ଟ ହେଇଥିଲେ, ଅନ୍ୟ ଯୋଉ 15 ପରିବାର ସେମାନେ ବର୍ତ୍ତମାନ ସିଫ୍ଟ ହଉଛନ୍ତି, ଧୀରେ ଧୀରେ ଆଶ୍ରୟସ୍ଥଳକୁ ଆସୁଛନ୍ତି। ଆପଣ କଣ କହିବେ, କାହିଁକି ଏଠି ଏମିତି ସମସ୍ୟା ହଉଛି?
ଆଜ୍ଞା, ଆମର ମହାନଦୀରେ ଯେଉଁ ବର୍ତ୍ତମାନ ମଧ୍ୟମ ଧରଣର ବନ୍ୟା ଆସୁଛି, ସେ ବନ୍ୟାରେ ପାଇକା ନଦୀ ବର୍ତ୍ତମାନ ବିପଦ ସଂକେତ ଉପରେ। ପାଇକା ନଦୀ ଅବବାହିକାରେ ଯେଉଁ ଆମର 40 ପରିବାର ଅନୁପଲା ଗ୍ରାମରେ ଅଛନ୍ତି, ସେ 40 ପରିବାର ପ୍ରତିବର୍ଷ ଏଇଭଳି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ସେମାନଙ୍କୁ ସେ ଗୋଟେ ତୁରନ୍ତ ଘେରି ବନ୍ଧ ଆବଶ୍ୟକ। ସେ ସାଇକି ଟୋଟାଲି ଗୋଟେ ଘେରି ବନ୍ଧ ହେଲେ ପ୍ରଶାସନ କତିରେ ମୁଁ ଦାବି କରୁଛି। ମୁଁ ପ୍ରଶାସନ ମାନେ ସମସ୍ତଙ୍କୁ ଅନୁରୋଧ କରିଥିଲି ବି ଗତ ବର୍ଷ ଏକ ଦିନ ଘେରି ବନ୍ଧ
ଭାବରେ ଉଦିତ ଶୁଣୁଥିଲେ ଯେ ଏଠି ଘେରି ବନ୍ଧର ଆବଶ୍ୟକତା ଅଛି। ଫଳରେ ଯୋଉ ପ୍ରତିବର୍ଷ ନଈରେ ପାଣି ଆସିବା ମାତ୍ରେ ଏମାନେ ଯୋଉ ସଫର ହଉଛନ୍ତି, ସେମାନେ ସେଥିରୁ କ୍ଷାନ୍ତି ମିଳନ୍ତା ଏବଂ ସେମାନେ ସୁରକ୍ଷିତ ରହିପାରନ୍ତେ।
ପାଇକା ନଦୀରେ ଜଳସ୍ତର ବଢ଼ିବା ପରେ ବିଭିନ୍ନ ଗାଁରେ ଏବେ ଛନକା ପଶିଛି ଲୋକମାନଙ୍କ ମନରେ। ତେଣୁ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ। ଆମେ ଯାହା ଚିତ୍ର ଦେଖିପାରୁଛୁ। ବହୁତ ଧନ୍ୟବାଦ ରମାକାନ୍ତ ନାୟକ, ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।